ପୁଅ ପିଲା ଜୀବନ ଏତେ ବି ସହଜ ନୁହେଁ ଯେତିକି ଆମେ ଝିଅମାନେ ଭାବୁଛନ୍ତି। ପୁଅ ପିଲା ଜୀବନ ଏତେ ବି ସହଜ ନୁହେଁ ଯେତିକି ଆମେ ଝିଅମାନେ ଭାବୁଛନ୍ତି। ଗୋଟେ ପୁଅ ପିଲା ତା ପରିବାରର ଭରଣ ପୋଷଣ ପାଇଁ ନିଜ ବାପା ମା, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ତାକୁ ବାହାରକୁ ଯିବାକୁ ପଡ଼ିଥାଏ। ସବୁବେଳେ ମା ହାତ ରନ୍ଧା ଖାଉଥିବା ପିଲାଟି, ରୋଷେଇ କ'ଣ ଜାଣୁନଥିବା ପୁଅ ପିଲାଟି ଆଜି ନିଜେ ରୋଷେଇ କରି ନିଜେ ଖାଇକି ତାକୁ ତା କର୍ମକ୍ଷେତ୍ରକୁ ସେ ବାହାରିବାକୁ ପଡ଼ିଥାଏ। କପଡ଼ା ସଫା କ'ଣ ଜାଣିନଥିବା ପୁଅଟି ଆଜି ନିଜ କପଡ଼ା ନିଜେ ସଫା କରି ଆଇରନ୍ ମାରି ସେ ପିନ୍ଧିକି ବାହାରିକି ଯିବାକୁ ପଡ଼ିଥାଏ ତାକୁ ତା କର୍ମକ୍ଷେତ୍ରକୁ। ଦେହ ଖରାପ ହେଲେ ମା କୋଳରେ ମୁଣ୍ଡ ଆଉଜି ଶୋଇଯାଉଥିବା ପୁଅଟି ଆଜି ଦେହ ଖରାପ ଥିଲା ବି ତାକୁ ତା କର୍ମକ୍ଷେତ୍ରକୁ ବାହାରିବାକୁ ପଡ଼ିଥାଏ। ଆଉ ସବୁଠୁ ବଡ଼ କଥା, ସବୁ ଓଷା ପୂଜା ପର୍ବରେ ଘରର ସମସ୍ତ ସଦସ୍ୟ ଏକାଠି ମନଉଥିଲା ବେଳେ କେବଳ ଘରର ପୁଅଟି ହିଁ ବାହାରେ ଥାଇ ସବୁ ପରିବାର ସଦସ୍ୟଙ୍କୁ ମନେ ପକେଇକି ଗୁମୁରି ଗୁମୁରି କାନ୍ଦୁଥାଏ। ଯଦି ମୁଁ ଠିକ୍ କହିଲି, ତାହେଲେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ।